ମଧ୍ୟପ୍ରଦେଶର ଛତ୍ରପୁରରେ ଏମିତି ଏକ ଘଟଣା ଘଟିଛି, ଯାହା ବିଷୟରେ ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। କିନ୍ତୁ ଏହି ଘଟଣାରୁ ଧର୍ମ ପ୍ରତି ତାଙ୍କର ଆସ୍ଥା ଓ ବିଶ୍ୱାସ ମଧ୍ୟ ଆହୁରି ବଢ଼ିଯିବ। ଛତ୍ରପୁରର ନୈନାଗିର ଜୈନ ତୀର୍ଥରେ ସାଧନା ସମୟରେ ଜଣେ ଜୈନ ସାଧ୍ୱୀ ନିଆଁରେ ଜଳିବାରେ ଲାଗିଥିଲେ, କିନ୍ତୁ ସେ ନିଜ ସାଧନା ଛାଡ଼ି ନଥିଲେ। ଏହି ସମୟରେ ତାଙ୍କ ଶରୀର 90% ପର୍ଯ୍ୟନ୍ତ ଜଳି ଯାଇଥିଲା। ତଥାପି ଧର୍ମ ପ୍ରତି ଥିବା ତାଙ୍କ ଆସ୍ଥାକୁ ସାଧ୍ୱୀ ବଜାୟ ରଖିଥିଲେ ଆଉ ସାଧନା ଶେଷ ହେବା ଯାଏ ସେମିତି ଚଟାଇରେ ବସି ରହିଥିଲେ। ଏପରିକି ତାଙ୍କ ଦେହ ଜଳିବା ସମୟରେ ସେ କୌଣସି ପ୍ରକାର ଶବ୍ଦ କରିନଥିଲେ। ତେଣୁ ଏ ବିଷୟରେ କାହାକୁ ଆଭାସ ମଧ୍ୟ ମିଳିପାରିନଥିଲା। ଏକ ଘଣ୍ଟା ପରେ ଯେତେବେଳେ ଅନ୍ୟ ଶ୍ରବକମାନେ କୋଠରୀ ଭିତରକୁ ପ୍ରବେଶ କରିଥିଲେ, ସେମାନେ ସାମ୍ନା ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ସାଧ୍ୱୀଙ୍କ ଶରୀର ନିଆଁରେ ହୁତୁହୁତୁ ହୋଇ ଜଳୁଥିଲା। ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାଙ୍କ ଶରୀରର ଚମଡ଼ା ସବୁ ମେଞ୍ଚା ମେଞ୍ଚା ହୋଇ ବାହାରି ଆସୁଥିଲା, କାରଣ ସେତେବେଳକୁ ତାଙ୍କ ଶରୀର 90%ରୁ ଅଧିକ ଜଳିସାରିଥିଲା। ଏହାପରେ ସମସ୍ତେ ତାଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ବି ଅସହନୀୟ ଜ୍ୱଳନ ଓ ଯନ୍ତ୍ରଣା ସତ୍ତ୍ୱେ ସାଧ୍ୱୀ 30 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରହିଥିଲେ। ଶେଷରେ ମନ୍ତ୍ର ଜପ କରି କରି ସେ ଦେହତ୍ୟାଗ କରିଥିଲେ। ପରେ ଜଣାପଡ଼ିଥିଲା, ଜୈନ ସାଧ୍ୱୀ ସୁନୟମତୀ ମାତାଜୀ ଯେତେବେଳେ ସାଧନାରେ ଲୀନ ଥିଲେ, ସେତେବେଳେ ଥଣ୍ଡାକୁ ନଜରରେ ରଖି ଜଣେ ଶ୍ରାବିକା ଅଙ୍ଗାର ଧୂଆଁ ଦେଇ ଚାଲି ଆସିଥିଲେ, ଯେପରି ସାଧନା ପୂରା ହେବା ପରେ ସେ ତାଙ୍କର ସେବା କରିପାରିବେ। କିନ୍ତୁ ପବନ ଯୋଗୁଁ ଅଙ୍ଗାର ସୁନୟମତୀ ମାତାଜୀଙ୍କ ବସିଥିବା ଚଟେଇରେ ପଡ଼ିଥିଲା। ଫଳରେ ଚଟେଇଟି ନିଆଁକୁ ସଙ୍ଗେ ସଙ୍ଗେ ଧରି ନେଇଥିଲା ଆଉ ସେହି ନିଆଁରେ ସାଧ୍ୱୀ ଜଳି ଉଠିଥିଲେ। ସୋସିଆଲ ମିଡିଆ ମାଧ୍ୟମରେ ଏହି ଖବର ପ୍ରଘଟ ହେବା କ୍ଷଣି ହଜାର ହଜାର ଲୋକ ତାଙ୍କ ଅନ୍ତିମ ଦର୍ଶନ କରିବାକୁ ପହଞ୍ଚିଥିଲେ। ସମସ୍ତେ ତାଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇ ତାଙ୍କୁ ଅଶ୍ରୁପୂର୍ଣ୍ଣ ବିଦାୟ ଜଣାଇଥିଲେ। Bureau report, DTV Odia.